କୁନି ପାଣିଗ୍ରାହୀ।
କୁନି ପାଣିଗ୍ରାହୀ। ଏ କୁନି ବୋଲି ନାଁଟି କ'ଣ ଛୋଟ ନାଁଟେ?
ହଁ, ଛୋଟ କୁନି ପିଲାଙ୍କର ନାଁଟିଏ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ବ୍ରହ୍ମପୁର ଆସୁ।
ବ୍ରହ୍ମପୁର ଆସି ଆଜି କ'ଣ ହବିଷ ନା ଏମିତି ଆସିଛନ୍ତି ରହିବା?
ହବିଷ ମାସ ଯାକ ପାଇଁ ବୋଲି ଆସିଛୁ, କାର୍ତ୍ତିକ ମାସ ପାଇଁ ହବିଷ ପାଇଁ ବୋଲି ଆସିଛୁ, ଆଉ ବ୍ରହ୍ମପୁର ଆସିଛୁ ଆଉ।
ବ୍ରହ୍ମପୁର ଆସିଗଲେ ହବିଷ ପ୍ରଥମ ଆସିଛନ୍ତି ପୁରୀରେ ରହିକି ହବିଷ କରିବେ?
ବ୍ରହ୍ମପୁର 5 ବର୍ଷ ହେଲା ପୁରୀକି ଆସିଛୁ। ଆମେ ପଶ୍ଚିମ ଦ୍ୱାରରେ ଘର ନେଇଛୁ, 12 ମାସ 13 ଜାତ କରୁଛୁ। ଏବେ କାର୍ତ୍ତିକ ମାସ ପାଇଁ ମାସ ଯାକ ପାଇଁ ବୋଲି ଆସିଛୁ ଆଉ।
ମାସେ ରହିବେ ପୁରୀରେ, ସେପଟେ ଘର କ'ଣ ହବ କ'ଣ ନାହିଁ?
ଘରେ ଘାଡ଼ି ସ୍ୱାମୀ ଅଛନ୍ତି, ଆସିକି ଛାଡ଼ିକି ପଳେଇଲେ କାଲି। ତାଙ୍କେ ଆସିବେ ଏବେ ଦୀପାବଳି କି ନା ଆସିବେ, ରହିବେ, ଆଉ ଥରେ ଗାଁକୁ ଯିବା ଆସିବା କରିବେ। ଗାଁର ସବୁ ଜମି ବାଡ଼ ବୁଝାବୁଝି କରୁଛନ୍ତି ନା।
ବର୍ତ୍ତମାନ ଆପଣ ପୁରୀରେ ଏକା ରହିକି ପ୍ରଭୁଙ୍କ ଧ୍ୟାନସ୍ଥ ରହିଛନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି?
ହଁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସକାଳେ ଆସୁ।
ଏ ବଡ଼ ସୌଭାଗ୍ୟ, ଗୋଟିଏ ମାସ ମହାପ୍ରଭୁ ଦେଇଥାନ୍ତି ସମସ୍ତଙ୍କୁ। ମହାକାର୍ତ୍ତିକ ମାସରେ ସକାଳ ସଞ୍ଜେ ପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବେ, ବର୍ଷକର ପୁଣ୍ୟତା ଲାଭ କରିବେ। କୁହନ୍ତୁ ଅନୁଭୂତି ଆପଣ କ'ଣ କ'ଣ ରହିଛି କୁହନ୍ତୁ।
ଭଗବାନଙ୍କର ଅନୁଭୂତି ତ ବହୁତ ଅଛି। ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା, ତାଙ୍କୁ ଜଣ୍ଡିସ୍ ହେଇଯାଇଥିଲା। ଯେମିତି 10 ବର୍ଷ ଯାଏଁ ମଧ୍ୟ ତାଙ୍କ ଦେହ ପୁରା, କେତେ ଡକ୍ଟର ବୁଲିଲୁଣି, କେତେ କ'ଣ କଲୁଣି, ଦେହ ଭଲ ପୁରା ଜମା ହେଲାନି। ବହୁତ କଷ୍ଟରେ 10 ବର୍ଷ କଟିଲା। ତାପରେ ଭଗବାନ ପାଖକୁ ଯିବା ଆଉ ଗୁହାରି କରିବା, ଆମକୁ ଆଉ କିଛି ନାହିଁ ତ ନିରାଶ୍ରୟ ହେଇଗଲେ ବୋଇଲୁ। ଆସିଲୁ ପୁରୀକି। ପୁରୀକି ଆସିକିରି ସେ ଗରୁଡ଼ଙ୍କର ପାଣି ଶନିବାର ସଂକ୍ରାନ୍ତିରେ 3 ଥର 4 ଥର କିରି ସ୍ନାନ କଲେ, 22 ପାଉଛରେ ଗଡ଼ିଲେ। ଭଗବାନ ପାଖକୁ ଆସିଲୁ। ବହୁତ ଏବେ ଆରୋଗ୍ୟ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ବହୁତ ଭଗବାନ ମନସ୍କାମନା ବି ସିଦ୍ଧ କରିଛନ୍ତି।
10 ବର୍ଷ ଆପଣ ଯେତେବେଳେ ରୋଗାକ୍ରାନ୍ତ ସ୍ୱାମୀଙ୍କର ହେଲା, ବିଭିନ୍ନ ପ୍ରକାର ଔଷଧ ଖାଇ ସୁଦ୍ଧା କୌଣସି ଲାଭ ହେଲାନି, ଗରୁଡ଼ଙ୍କର ସ୍ନାନ ଜଳ 22 ପାହାଚରେ ଗଡ଼ିବା, ଏସବୁ କିଏ କହିଲା?
ସବୁ ମନରୁ ଆସିଲା। ଭଗବାନ ଡାକି ସେ ଭଗବାନ ଆମକୁ ସଦ୍ବୁଦ୍ଧି ଦେଲେ। ଆମର କ'ଣ କିଛି ତ ଆମେ ଜାଣିନଥିଲୁ, ଆମେ ସବୁ ତ ଇଏ, ଆଉ ଭଗବାନଙ୍କ ଆମକୁ ବୁଦ୍ଧି ଦେଲେ। ଆଉ କିଛି ନିରାଶ୍ରୟ ହେଇଗଲୁ, ଆଶ୍ରା ଆଉ କିଛି ନାହିଁ। ଭଗବାନଙ୍କୁ ଆଶ୍ରା କଲୁ, ସିଏ ସଦ୍ବୁଦ୍ଧି ଦେଲେ ଆଉ ତାଙ୍କର।
ବାସ୍ତବରେ ଭକ୍ତବନ୍ଧୁ, ଜଗନ୍ନାଥ ଯେଉଁ କହୁଛନ୍ତି, ଜଗନ୍ନାଥ ହିଁ କହିଲେ, ଏହା ହିଁ ସତ୍ୟ। କାରଣ ଯେତେବେଳେ ଦୁଃଖ ଆସେ ସବୁଠି ନିରାଶୟ ହୁଅନ୍ତି, କେଉଁଠି କିଛି ମିଳିନଥାଏ, ବାଟ ମିଳିନଥାଏ, ସେତେବେଳେ ବାଟ ଦେଖାନ୍ତି ମହାପ୍ରଭୁ ଜଗନ୍ନାଥ, ନିଜ ଭାବନା ଭିତରେ ରହି ପ୍ରବେଶ କରିଯାଆନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର ଗରୁଡ଼ ସ୍ନାନ ଜଳ ସ୍ୱାମୀଙ୍କର ପାଇଲେ, ଗାଧେଇଲେ, ଏସବୁ ଠିକ୍ଠାକ୍ ଅଛି?
ହଁ, ସବୁ ଠିକ୍ ଅଛି। ଭଗବାନ ବହୁତ ଖୁସିରେ ଏବେ ରଖିଛନ୍ତି, ଆରୋଗ୍ୟ ଦେହ ଅଛି। ସବୁବେଳେ ଆମେ ମାସ ଜାଗାରେ 12 ମାସରେ ଜାଗା ଆସୁ, ମାସକୁ ଥରେ ଆଷାଢ଼ ମାସରେ ଆସୁ, ଦେବସ୍ନାନକୁ ଆସୁ, ଏବେ କାର୍ତ୍ତିକରେ ଆସୁ, ଏବେ
ସବୁବେଳେ ଆସନ୍ତି ପୁରୀକି? ପୁରୀକି ଆସିଛନ୍ତି, ବାହାରିଛନ୍ତି, ଆସିନାହାନ୍ତି, ସେମିତି ହେଇଛି ଘଟଣା?
ହଁ, ସେମିତି ବି ହେଇଛି। ବାହାରିକିରି ଆସିବା ପାଇଁ ବୋଲିକିରି ଆମେ ସବୁ ରେଡ଼ି କରିଦେଇଥିଲୁ। ଆମ ସ୍ୱାମୀଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଲେ ଆମେ ଜାତ କରୁଛୁ, ନାଇଁ ଭୁଲ କହିଲି, ମିଛ କହିବିନି ଭଗବାନ ପାଖରେ। ବଡ଼ ଏକାଦଶୀକି ଆସୁଥିଲୁ, ହେଲେ କାଲି ଆସିବାର ଅଛି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିର ବ୍ରେକ୍ ଧରିଲାନି, ବୁଝିଲ। ବ୍ରହ୍ମପୁର ଯାଉଥିଲୁ, କ'ଣ କରିବୁ କାଲି କେମିତି ଗଲୁ, ଡକ୍ଟର ପାଖକୁ ଗଲୁ, ସବୁ ବ୍ୟାଣ୍ଡେଜ୍ କରିକି ସେମିତି ତାଙ୍କେ ବାଙ୍କୁଆ ବାଡ଼ି ଧରିକି ବି ସେ ଟ୍ରେନ୍ରେ ଆସିଲୁ, ଆସିକି ଦର୍ଶନ କରିକିରି ଗଲୁ, ବୁଝିଲେ। ସେଇଟା ଗୋଟେ ବହୁତ ଅନୁଭୂତି। ଆଉ ସ୍ୱାମୀର ଯେଉଁ ଦେହ ଖରାପ ଥିଲା ତ ବହୁତ କଷ୍ଟ, କଷ୍ଟ ଯେ ଭଗବାନ, ଆଉ ସେଇଟା କହିହେବନି ଅନୁଭୂତିରେ, ଅପାର କଷ୍ଟ 10 ବର୍ଷ ଭୋଗିଛୁ, ବୁଝିଲେ। ଆଉ ପିଲାଙ୍କର
10 ବର୍ଷ କାଳ ଆପଣ ଏ କଷ୍ଟ ଭୋଗିଲା ପରେ ମହାପ୍ରଭୁ ଆପଣଙ୍କୁ ମାର୍ଗ ଦେଖେଇଲେ, ଏବେ ବର୍ତ୍ତମାନ ସୁଖ ସମୃଦ୍ଧି ଶାନ୍ତିରେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭକ୍ତିଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।